ପରିବାର ସହ ଫସିଛନ୍ତି 95 କର୍ପୋରେଟର। ନା ପହଞ୍ଚି ପାରୁଛି ସାହାଯ୍ୟ ନା ସହାୟତା। ହିମାଚଳ ପ୍ରଦେଶ କୁଲ୍ଲୁ ମନାଲିରେ ହୋଇଛି ଭୂସ୍ଖଳନ। ଫସିଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ପ୍ରାୟ 95 କର୍ପୋରେଟର। ରାସ୍ତା ସାରା କୋଉଠି ପଥର ଖସୁଛି ତ କୋଉଠି ଭୂସ୍ଖଳନ। ଆଉ ଏଭଳି ଭୟଙ୍କର ପରିସ୍ଥିତିରେ ଫସିରହିଛନ୍ତି 95 ଜଣ କର୍ପୋରେଟର। ହିମାଚଳ ପ୍ରଦେଶ କୁଲ୍ଲୁ ମନାଲିରେ ଭୂସ୍ଖଳନ ଯୋଗୁଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର 95 ଜଣ କର୍ପୋରେଟର ଗତକାଲିଠାରୁ ଫସିରହିଛନ୍ତି। ନିଜ ନିଜ ପରିବାର ସହ କର୍ପୋରେଟରମାନେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ମ୍ୟୁନିସିପାଲିଟିର ବିକାଶ ସମ୍ବନ୍ଧିତ ଅଧ୍ୟୟନ ଯାତ୍ରା ପାଇଁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। କୁଲ୍ଲୁ ମନାଲି ନିକଟ ଘାଟିରେ ଭୂସ୍ଖଳନ ଯୋଗୁଁ ଗତକାଲିଠାରୁ କର୍ପୋରେଟରମାନେ ରାସ୍ତାରେ ଅଟକି ରହିଛନ୍ତି। ଏହି କର୍ପୋରେଟରମାନେ ଦିଲ୍ଲୀ, ହିମାଚଳ ପ୍ରଦେଶ, ସିମଲା, କୁଲ୍ଲୁ ମନାଲି ମ୍ୟୁନିସିପାଲ କର୍ପୋରେସନ ପରିଦର୍ଶନ ପରେ ଚଣ୍ଡିଗଡ଼ ଫେରୁଥିବା ସମୟରେ ଚଣ୍ଡିଗଡ଼ଠାରୁ 240 କିଲୋମିଟର ଦୂରରେ ଏହି ଭୂସ୍ଖଳନ ହୋଇଛି। କର୍ପୋରେଟରମାନେ ଫସିଥିବା ନେଇ ବିଶାଖାପାଟଣା ମ୍ୟୁନିସିପାଲ କମିଶନର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଭୂସ୍ଖଳନ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଭୂସ୍ଖଳନ ଯୋଗୁଁ କୁଲ୍ଲୁ ମନାଲି ଓ ଚଣ୍ଡିଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।